ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କର ଆଜି ଦିନଟି ଭଲ ରହୁ। ଆପଣମାନେ ତ ଜାଣିଛନ୍ତି, କାର୍ତ୍ତିକ ମାସ ଆସିଗଲାଣି। କାର୍ତ୍ତିକ ମାସରେ କେତେ ମାନେ ଧର୍ମ କରିବା କଥା। ଆମେ ତ ଧର୍ମ କରିପାରୁନୁ, କିନ୍ତୁ ଆଇଁଷଟା ଛାଡ଼ି ଦେଇଛୁ ମାସକ ପାଇଁ, ଫାଷ୍ଟ ପାଇଁ। ନହେଲେ ଆମେ 5 ପାଳି ଯେଉଁ ଆସେ ପଞ୍ଚୁକ, 5 ଦିନ ଆମେ ବାରୁ। ଆମ ଦ୍ୱାରା ଯେତିକି ଧର୍ମ ହେବ, ଆମେ ସେତିକି କରିବୁ। ଆଉ ସମସ୍ତେ ତ ଜାଣିଛନ୍ତି, ଚଉରା ମୂଳେ ସମସ୍ତେ ପକାନ୍ତି ମୁରୁଜ କାର୍ତ୍ତିକ ମାସ ସାରା। ଚାଲନ୍ତୁ, ଆଜି ମୋତେ ଟିକେ ଟାଇମ୍ ମିଳିଛି, ଚାଲନ୍ତୁ ଟିକେ ପକାଇଦେବା। ଆଜି ତ ରବିବାର, ପିଲାମାନେ ବି ସ୍କୁଲ ଯାଇନାହାନ୍ତି। ପିଲାମାନେ ସ୍କୁଲ ଗଲେ ତାଙ୍କ ପାଇଁକା ରୋଷେଇ ପତ୍ର ହୁଏ, ଡେରି ହୁଏ। ତେଣୁକରି ଆଜି ଟିକେ ରବିବାର, ଟିକେ ଟାଇମ୍ ମିଳିଛି, ଚାଲନ୍ତୁ ଟିକେ ପକାଇଦେବା। ମୋତେ ତ ବହୁତ ଭଲ ଲାଗେ ମୁରୁଜ ପକାଇବା ପାଇଁ। ଆଉ ଯେମିତି ହେଉଛି ମୋ ହାତରେ, ଟିକେ ଚାଲନ୍ତୁ ପକାଇଦେବା। କେମିତି ମୁଁ ମୁରୁଜ ପକାଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ମୁରୁଜ ପକାଇବା। ଦେଖନ୍ତୁ କେତେ ପ୍ରକାର ରଙ୍ଗ। ଚାଲନ୍ତୁ ଯିବା ମୁରୁଜ ପକାଇବା। ଦେଖନ୍ତୁ କେତେ ପ୍ରକାର ରଙ୍ଗ ଆମର। ଚାଲନ୍ତୁ ଯିବା ପକାଇବା ମୁରୁଜ ଏଥର।
ଆସ ଆସ।
ଦେଖନ୍ତୁ, ଏଠି ଜଗନ୍ନାଥ ହେଇଛି। ପଦ୍ମ ଫୁଲ ଆଗ ଧଳା ଲାଗିଛି। ଚାଲନ୍ତୁ ରଙ୍ଗ ଦେଇଦେବା ଏବେ।
ଆମ ଝିଅ, ଆମ ଝିଅଟା ଭଲ, ଏ ପୁଅଟା ଭଲ।
ଏବେ ମୋର ମୁରୁଜ ପକାପକି ଚାଲିଛି। ଦେଖନ୍ତୁ, ରଙ୍ଗ ଦିଆହେଲା ଏବେ। ଇଏ ହେଉଛନ୍ତି ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ଅଛନ୍ତି। ମୁଁ ସମସ୍ତଙ୍କୁ ରଙ୍ଗ ଦେଇଦେଉଛି। ଦେଖିବେ କେମିତି ଲାଗୁଛି ଆଉ ନିଶ୍ଚିନ୍ତ କମେଣ୍ଟ କରିବେ ମୋର। ଦେଖନ୍ତୁ, ଏବେ ହେଉଛି ମୋର ପଦ୍ମ ଫୁଲ ଚାଲିଛି ଏଠି। କେମିତି ଲାଗୁଛି ମୋ ପଦ୍ମ ଫୁଲ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ଆସୁନି, ଯେମିତି ଆସୁଛି ମୁଁ ପକାଇ ଦେଇଛି। ମୋତେ ଭଲ ଲାଗେ ମୁରୁଜ ପକାଇବାକୁ। ଟାଇମ୍ ମିଳିପାରୁନି ବୋଲି ମୁଁ କରିପାରୁନି। ଆଉ ଅଳ୍ପ ସମୟ ରହିଗଲା ମୋର ଏଇଟା କରିବା ପାଇଁକା। ଏବେ ବୋଉ ଆସିଗଲେ ପୂଜା କରିବା ପାଇଁ। ଦେଖନ୍ତୁ, ସେ ପୂଜା କରୁଛନ୍ତି। ମୁଁ ପକେଇ ସାରିଲା ବେଳକୁ ବୋଉ ଆସିଲେ ସେଠି ପୂଜା କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇ ପାଇଲିନି କ'ଣ କ'ଣ ମୁଁ ପକେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ମୁଁ ପକେଇଛି ଏଠି ମୁରୁଜ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଗୋଟେ ପଦ୍ମ। ଏଠି ଗୋଟେ ବଡ଼ ପଦ୍ମ ହେଇଛି। ଏଇଟା ହେଇଛି ଲେସୁଣୀ। ଏଇଟା ହେଇଛି ଆକାଶ ବାଉଁଶ ଯେଉଁ ପୋତନ୍ତି ମାଟି ହାଣ୍ଡିରେ। ଏଇଟା ହେଲା ତୁଳସୀ ଗଛ। ଏଇଟା ହେଲା ଅଁଳା ଗଛ। ଏପଟେ ମୁଁ କରିଛି ଦେଖନ୍ତୁ ଶଙ୍ଖ, ଚକ୍ର, ଗଦା। ହେଲା ଚଢ଼େଇ। ମୁରୁଜ ପକାପକି ସରିଗଲା। ଚାଲନ୍ତୁ ଏବେ ଘର କାମ କ'ଣ ଅଛି, ଚାଲ ରୋଷେଇବାସ କରିଦେବା। ପିଲାମାନେ ପୁଣି ଅଛନ୍ତି ଘରେ। ଆଉ 2 ଜଣ ପିଲା ଯେହେତୁ ବହୁତ ମାଡ଼ଗୋଡ଼ି ଲାଗୁଛନ୍ତି। ଆପଣମାନଙ୍କ ଘରେ ବି ଏମିତି ହେଉଥିବ, ପିଲାମାନେ ସମସ୍ତେ ମାଡ଼ଗୋଡ଼ି ଲାଗୁଥିବେ। ଆମ ଘରେ ବି ସେମିତି ହେଉଛି ଆଉ ମୁଣ୍ଡ ବି ଖରାପ ହେଇଯାଉଛି ଆମର। ତେଣୁକରି ତାଙ୍କୁ କେମିତି ଖାଇକି ଶୁଆଇଲା ପରେ ଆମେ ଟିକେ ଚିନ୍ତାମୁକ୍ତ ହେବୁ ଆଉ ଟିକେ ଆରାମସେ ଦ୍ୱିପହରେ ଟିକେ ଆମେ ଶୋଇବୁ। ଆଗ ତାଙ୍କ ଲାଗି ଚିନ୍ତା। ଚାଲନ୍ତୁ ତାଙ୍କୁ ଆଗ ରୋଷେଇ କରିକି ଖୁଆଇ ଦେଇକି ଶୁଆଇଦେବା, ତାପରେ ଆମର କାମ କରିବା। ଚାଲନ୍ତୁ ଏବେ ରୋଷେଇ କରିବା। ଚାଲନ୍ତୁ, ଏବେ ଅପା କ'ଣ ବଣ୍ଟା ବଣ୍ଟି କଲେଣି। ଇଟିଲି, ବରା, ତରକାରୀ ଖାଇଦେବା। ଚାଲନ୍ତୁ ଟିଫିନ୍ କରିଦେବା, ତାପରେ ରୋଷେଇବାସ ଆରମ୍ଭ କରିବା।
ତରକାରୀ ବସ ବସ।
ଆସନ୍ତୁ, କିଏ ଖାଇବେ ଇଟିଲି ତରକାରୀ ଆଉ କ'ଣ? ଇଟିଲି ତରକାରୀ ଖାଇସାରିଲା ପରେ ଟିକେ ମନ ବୁଝିଲାନି, ଟିକେ ମୁଢ଼ି ଆଉ ଚପ୍ ଖିଆ ହେଉଛି। ଦେଖନ୍ତୁ, କେଉଁମାନେ ମୁଢ଼ି ଚପ୍ ନା। ଅପା ତାଙ୍କର ମୁଢ଼ି ଚପ୍ ଥୋଇକି ବୁଲୁଛନ୍ତି, ମନ ହେଲେ ଟିକେ ଆସିକି ଖାଉଛନ୍ତି। ଦେଖନ୍ତୁ, ମୁଢ଼ି ଚପ୍ ଖିଆ ହେଉଛି ଏବେ। କାହାକୁ ମୁଢ଼ି ଚପ୍ ଭଲ ଲାଗେ, କମେଣ୍ଟ କରିବେ। ଦେଖନ୍ତୁ, ଏବେ ଅପା କ'ଣ କରୁଛନ୍ତି। ଭାତ ବସେଇକି ଡାଲି ବସେଇଲେଣି, ପରିବା କାଟୁଛନ୍ତି, ପକେଇବେ ଏଥିରେ। ଏ ତ କାର୍ତ୍ତିକ ମାସ, ସବୁ ସାଧାରେ ଚାଲିଛି। ଭାତ, ଡାଲି ଆଉ ଚୁଲିରେ ଡାଲିଟା ଭଲ ଟେଷ୍ଟ ଲାଗେ।
ଚୁଲିରେ ଆଜି ଆମର ଡାଲି ବସିଛି। ଦେଖନ୍ତୁ, ଡାଲି ଏବେ ଫୁଟିଲାଣି। ଆଜି ପ୍ରେସରରେ ନ ବସେଇକି ଚୁଲି ଡାଲିରେ ବସେଇଛୁ। ଟିଙ୍ଗ ଟିଣିଂ, ଏବେ ଆସିଗଲା ଚୁନା ମାଛ। ଚାଲନ୍ତୁ ବାଛିଦେବା। ଘରେ ସମସ୍ତେ ଖାଇବେ, ଆମେ ସିନା ଖାଉନେ, ଆଜି ସମସ୍ତେ ଘରେ ଖାଇବେ। ଦେଖନ୍ତୁ, ଆସିଛି ଚୁନା ମାଛ। ସବୁ ଯେମିତି ଛଡ଼େଇଦେବ, ଆମେ ପଳେଇବୁ ସମସ୍ତେ। ଛଡ଼େଇ ଦେଇକି ସବୁ ଇଏ କରିଦେବ, ଧୋଇ ଦେଇକି ଯିବୁ ଆମେ ଯାଉଛୁ। ଗୋଟେ ମାଛ ଛଡ଼େଇନି।
10ଟା କରିସାରିଲେଣି?
10ଟା ନା 15ଟା?
ସବୁତିକ ତ 15ଟା ଅଛି। ଆଉ ଏଟା ଆଉ 1, 2, 8, 15।
ଆମର ଡାଲି ହେଇଗଲାଣି, ଏବେ ବସିଛି ବୁଦି ରାଇ। ଚାଲନ୍ତୁ ଆମେ ଯିବା ଗୋଟେ କାନ୍ଧିଆ ପାଇଁ, ସେଥିରେ ପକା ହବ। ମାଛ ବି ଅଛି, ମାଛରେ ବି ପଡ଼ିବ। ପୁଅ ଆହାରି ଜଲ୍ଦି। ଦେଖନ୍ତୁ କାନ୍ଧିଆ। କୋଉଠି ହେଇଛି ଦେଖିବା ଆମର। ଏଇଠି କେତେ ହେଇଛି ଯେ ସେ ସବୁ ଉପରେ ଅଛି, ହାତ ପାଇବନି। ଓ ନା ନା ନା, ହେଇଟା ନୁହଁ, ହେଇଟା ନୁହଁ। ଓହୋ, ହେଇଟା କଷିଟା ମ।
ଏଇଟା।
ଚାଲନ୍ତୁ ଯିବା, ଏଇଠୁ ଆଣିବା ଭିଡ଼ିକି। କେତେ କାନ୍ଧିଆ ହେଇଛି। କୋଉଟା ଆଣିବା? ଏଇଟା ଆଣିବା, ଏଇଟା ବଡ଼ଟେ ହେଇଛି। ଦେଖନ୍ତୁ, ଆମର ଯୋଡ଼େ କାନ୍ଧିଆ ନା ସଣ୍ଡୁ ଆସେ। ଏବେ କାନ୍ଧିଆ କଟା ହେଲାଣି, ପଡ଼ିବ ଏଥିରେ ତରକାରୀରେ। ହଁ, ଦେଖନ୍ତୁ, ଏବେ କାନ୍ଧିଆର ରସ ବାହାରିଗଲା, ତାକୁ ଏବେ ପକା ହେବ ତରକାରୀରେ। ଏବେ ବସିଛି ଆମର ଚୁନା ମାଛ, ତା ଦେହରେ କାନ୍ଦିଆ ରସ ପଡ଼ିବ। ଚୁନା ମାଛ ହବ ପୋଡ଼ପୋଡ଼ିଆ। ହଁ, ଏବେ ସରିଗଲା ଆମ ରୋଷେଇ। ଦେଖନ୍ତୁ କ'ଣ କ'ଣ ହେଇଛି। ଇଏ ହେଉଛି ବୁଦି ରାଇ, ଏପଟେ ଅଛି ଡାଲି, ଇଏ ତ ଭାତ, ଏପଟେ ହେଇଛି ଚୁନା ମାଛ। ଆଜି ଆମର ଏତିକି ତରକାରୀ ହେଇଛି। ଆମେ ଖାଇବୁ ସମସ୍ତେ ବୁଦି ରାଇ, ଡାଲି, ଭାତ, ଆଉ ସମସ୍ତେ ଖାଇବେ ଚୁନା ମାଛ, ବୁଦି ରାଇ, ଡାଲି, ଭାତ। ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଉଛି, ପ୍ଲିଜ୍ କମେଣ୍ଟ କରିଦେବେ। ଆମେ ଯିବୁ ଟିକେ ଖାଇବା ପାଇଁ। ଯଦି ଆପଣ ଖାଇବେ, ଆମ ଘରକୁ ପଳେଇ ଆସିବେ। ଚାଲନ୍ତୁ ଦେଖିବା ଏବେ ପିଲାମାନଙ୍କ ପାଳି, ତାଙ୍କୁ ଗାଧେଇକି ଖୁଆଇକି ଶୁଆଇଦେବା। ଦେଖନ୍ତୁ, ଆଜି ଗୋଟେ ଆସିଯାଇଛି ପାର୍ସଲ। ପାର୍ସଲରେ ମୁଁ ଆଜି କ'ଣ ମଗେଇଛି ଦେଖିବେ ସମସ୍ତେ। ଦେଖନ୍ତୁ, ଏଇଟା ଆସିଛି ମୁକ୍ତି କଲେକ୍ସନରୁ। ମୁକ୍ତି କଲେକ୍ସନର ମାନେ ତ ଶାଢ଼ୀ ନିଶ୍ଚିନ୍ତ ହୋଇଥିବ। ମୁଁ ଫିଟଉଛି, ଆପଣଙ୍କୁ ଦେଖେଇଦେବି କେମିତି ହେଇଛି ଶାଢ଼ୀ ଆଉ କେମିତି ଭଲ ଲାଗୁଛି ନା ନାହିଁ, ଟିକେ କମେଣ୍ଟ କରିବେ। ଚାଲନ୍ତୁ ଖୋଲିବା ଶାଢ଼ୀଟା। ଚାଲ ଧର। ଏଇଠି ଅପା ବସିଛନ୍ତି ତ। ଟିଟଲି ଆମର ଶାଢ଼ୀ ଖୋଲିବାରୁ ଭିଡ଼ିଓ କରିବା, ତାପରେ ଖୋଲିବ ହେଲା। ଚାଲନ୍ତୁ, ଏବେ ଅପାଙ୍କୁ ଦେବା, ତଳେ ବସିଛନ୍ତି ସେ। ଚାଲନ୍ତୁ ଖୋଲିବେ ସେ। ନାଇଁ, ତମେ ଖୋଲି ପାରିବନି। ଏବେ ଅପା ତଳେ ଖୋଲୁଛନ୍ତି ଆଉ ଭିଡ଼ିଓ ହେବ ଆମର। ଆଉ ଦେଖନ୍ତୁ।
ଏଇଟା। ଦାନ୍ତିଟା। ଏଟା ଏଟା।
ଦେଖନ୍ତୁ, ଏବେ ଆମେ ଶାଢ଼ୀ ଖୋଲିନେଲୁ। ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ ଟିକେ କମେଣ୍ଟ କରିବେ। ଆମେ ଦୁଇ ଜଣ ଦୁଇଟା ଶାଢ଼ୀ ମଗେଇଛୁ, ଅପାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମୁକ୍ତି କଲେକ୍ସନରୁ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଶାଢ଼ୀ ଆମ ଅପାଙ୍କର। ଦେଖନ୍ତୁ, ଏ ବୋଉ, ଦେଖିବା ଆସ ଶାଢ଼ୀ।
ଏ ଦିଅରେ ମତେ।
ସେ ଯୋଉ
ଏଇଟା ବ୍ଲାଉଜଟା।
ଦେଖନ୍ତୁ, ଏଇଟା ଆସିଛି ଆମ ପାଇଁ। ଏଇଟା ମୁକ୍ତି କଲେକ୍ସନରୁ ଆମେ ମଗେଇଛୁ। ଦେଖନ୍ତୁ, ଅପାଙ୍କର ବି ସେ ସେମ୍ ସେମ୍ ଦୁଇ ଜଣ ଯାକ। ଆଗକୁ ଅଛି ବାହାଘର, ଆମେ ଦୁଇ ଜଣ ସେମ୍ ପିନ୍ଧିବୁ। ଆଉ ଦୁଇ ଜଣ ଯାକ ବି ଭିଡ଼ିଓ କରିକି ନିଶ୍ଚିତ ଛାଡ଼ିବେ, ଆପଣ ଦେଖିବେ କେମିତି ଲାଗୁଛି ଆମକୁ ଶାଢ଼ୀ। ଆପଣମାନେ ବି ଚାହିଁବେ ଯଦି ମଗାଇବା ପାଇଁ, ମୁକ୍ତି କଲେକ୍ସନରୁ ମଗେଇ ପାରିବେ। ଏବେ ଟାଇମ୍ ହେଇଗଲା 4ଟା। ଚାଲନ୍ତୁ ଯିବା ଘର ଦ୍ୱାର ଓଳେଇବା। ଆଉ ପୁଣି ରାତିର ରୋଷେଇ କ'ଣ ହେବ ପୁଣି ତାକୁ ବି ଦେଖିବା। ମାନେ ଯେଉଁମାନେ ଥାଆନ୍ତି ହାଉସ୍ ୱାଇଫ୍, ସେମାନେ ସକାଳୁ ଉଠିଲେ କ'ଣ ରୋଷେଇ କରିବ ଆଉ ସନ୍ଧ୍ୟା ହେଲେ କ'ଣ ରୋଷେଇ କରିବୁ, ଏଇଟା ଗୋଟେ ମୁଣ୍ଡରେ ଚିନ୍ତା ଥାଏ। ପରିବା ତ ଥିଲେ କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ, ପରିବା ନଥିଲେ ବି ଆଜି କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ, ଏମିତି ସବୁବେଳେ ଏଇ ଚିନ୍ତାଟା ଲାଗି ରହିଥାଏ। ଆଉ ଆଜି ଆମର ପରିବା କ'ଣ ଅଛି? ଫୁଲକୋବି। ଆଜି ହାଟକୁ ଯାଇଥିଲେ ବାପା, ଆଣିଛନ୍ତି ଶାଗ, ଫୁଲକୋବି, ଟିକେ କଲରା, ଝୁଡ଼ଙ୍ଗ, ସେପଟେ ଥୁଆ ହେଇଛି ବାଇଗଣ। ଇଏ ଆମର ହେଉଛନ୍ତି ଟିଟିଲି, ମାନେ ଟମାଟୋ ନା। ଆଉ ବାଇଗଣ, ଟମାଟୋ ଆଣିଛନ୍ତି ବାପା। ଆଜି ଭାବୁଛୁ କୋବି କରିବୁ ରାତିରେ, କୋବି ଝୋଳ। ଆଉ ତ ପନିପରିବା ସବୁ ରେଟ୍ ହେଇଯାଇଛି ହବିଷ ମାସ ବୋଲି। ଆଜି ଆଣିଛନ୍ତି ଫୁଲକୋବି। ଆଜି ଟିକେ ଫୁଲକୋବି ଝୋଳ ହେବ। ଆପଣମାନେ କ'ଣ ସବୁ ରୋଷେଇ କରୁଛନ୍ତି ଟିକେ କମେଣ୍ଟ କରିବେ। ଆମର ତ ରୋଷେଇ ପାଇଁ ବହୁତ ଟେନସନ୍, ବହୁତ ଗହଳି ପରିବାର, କ'ଣ ରାନ୍ଧିବୁ କ'ଣ ରାନ୍ଧିବୁ ବୋଲି ଟେନସନ୍। ଖାଲି ଦ୍ୱିପହରେ ଟିକେ ଯାହା ଶୋଉଛୁ, ରାତି ସକାଳ ହେଲେ କ'ଣ ରାନ୍ଧିବୁ, ରାତିରେ ହେଲେ କ'ଣ ରାନ୍ଧିବୁ, ଏମିତି ହେଇ ହେଇ ଦିନଟା ଯାଉଛି। ପିଲାମାନେ ତ ଆଜି ସ୍କୁଲ ଯାଉନାହାନ୍ତି। ଯେଉଁଦିନ ସ୍କୁଲ ନ ଯାଉଛନ୍ତି, ମୁଣ୍ଡ ସେଇଦିନ ଆମର ଟିଣ କରୁଛନ୍ତି ଦୁଇ ଜଣ ଯାକର, ଭାଇ ଭଉଣୀ ଯାକ ମିଶିକି। ଆଉ ଭାଇ ଏବେ ଶୋଇଛନ୍ତି, ଭଉଣୀ ଏବେ ଉଠିକି ଏଠି ବୁଲୁଛନ୍ତି। ଚାଲନ୍ତୁ ଏବେ ଘରର କାମ ଦାମ କରିବା। ସମସ୍ତଙ୍କୁ ବାଏ, ପୁଣି ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ତ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମସ୍ତେ କରିଦେବେ। ଆଉ ଭଲ ଲାଗିଲେ ତ କରିବେ, ନହେଲେ ନାହିଁ। ଆଉ କିନ୍ତୁ ନିଶ୍ଚିନ୍ତ କରିଦେବେ, ନହେଲେ ମନ ଦୁଃଖ ହେବ। ସବସ୍କ୍ରାଇବ୍ ନ କରନ୍ତୁ, ଟିକେ ଲାଇକ୍ଟେ କରିବେ। ଲାଇକ୍ ନ କଲେ ସବସ୍କ୍ରାଇବ୍ କରିବେ, ଯାହାହେଲେ ବି ଗୋଟେ କରିଦେବେ ଯଦି ଭଲ ଲାଗିବନି। ଆଉ ଭଲ ଲାଗିଲେ ସବୁ କିଛି କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।